ଓହୋ, କେଡ଼େ ବିରାଟ ବଡ଼ ଖଣି ଇଏ। ଏ ମାଇନ୍ସ ନାଁ ତ କ'ଣ ଭାଇ ମୁଁ ଜାଣିନି। ତ ଆପଣମାନେ ଯଦି କେହି ଦେଖୁଛନ୍ତି, ଯଦି ଭିଡ଼ିଓକୁ ଯଦି କେହି ଜାଣିଥିବେ, ସେଇଟା ଆପଣ କମେଣ୍ଟ ସେକ୍ସନ୍। ମୁଁ ଗୋଟେ କ୍ରିକେଟ ପଡ଼ିଆ କେଉଁ ପଡ଼ିଆରେ ଗୋଟେ ଆସିକି ପହଞ୍ଚିଯାଇଛି। ତ ଆକ୍ଚୁଆଲି ସେମିତି କିଛି ଗୋଟେ gaming. Hello friends, welcome to RS Vlogs Odisha. ତ ଆଜି ଆପଣମାନେ ଦେଖୁଛନ୍ତି ଗୋଟେ ଭଲ ସିନେରୀ ଜାଗାରୁ ଭିଡ଼ିଓଟି ଆଜି ଷ୍ଟାର୍ଟ ହେଉଛି। ତ ଆଜିର ବ୍ଲଗ୍ରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇବେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି, ଭଲରେ ଅଛନ୍ତି ନା, ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ଆଜି ଆପଣ ଦେଖିପାରୁଛନ୍ତି କି ଯେମିତି ଗୋଟେ ପାର୍କ ଭିତରେ ମୁଁ ଅଛି। ତ ପାର୍କ ଭିତରେ ଏଥିପାଇଁ ଭିଡ଼ିଓଟା ସୁଟିଂ ହେଉଛି କି ଆଜି ମୋର ଆକ୍ଚୁଆଲି କୌଣସି ବା ଭ୍ଲଗ୍ କରିବାର ନଥିଲା। ଯେହେତୁ ଆସିବା ଭିତରେ ମୁଁ ଦେଖିଲି ବହୁତ ଭଲ ଭଲ ଜାଗା ଯଦି ମିଳିଛି, ତ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖିବା ପାଇଁ ଚେଷ୍ଟା କଲି। ତ ଆପଣମାନେ ଦେଖନ୍ତୁ, ୟାର ଭରପୁର ମଜା ନିଅନ୍ତୁ। ତା ସହିତ ଆପଣମାନେ ଥମ୍ବନେଲ୍ ତ ଦେଖିକି କିଛି ଜାଣିପାରିଥିବେ। ତ ଆପଣମାନେ ଆହୁରି କିଛି ବି ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି ଆମେ ଯିବା ଭିତରେ ମୁଁ ଜାଣିଛି ଗୋଟେ କୋଲ୍ ମାଇନ୍ସ ବି ପଡ଼ିବ, ଯାହାକି ସେଇଟା ଡେରାରେ ଅବସ୍ଥିତ। ତ ତାର କୋଲ୍ ମାଇନ୍ସ ଆପଣମାନେ ଦେଖିବାକୁ ପାଇବେ। ତ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଉଟଲାଇନ୍ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଇମାନେ, ଆମେ ଏଠି ବୁଲିବା ସମୟରେ ପୁଣି ଥରେ ଆସିକି ସେଇ ଛାଇ ଜାଗାରେ ପହଞ୍ଚିଗଲୁ। ଆଉ ବୁଲିବା ସମୟରେ ଆମେ ଦୁଇ ଭାଇ ତ ଆମେ ଭରପୁର ମଜା ନେଲୁ। ତ ଆପଣମାନଙ୍କୁ ଭିଡ଼ିଓଟି ଆଜି କେମିତି ଲାଗିଲା? ଯଦି ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଏବେ ଚାଲନ୍ତୁ ନେକ୍ସଟ ଯିବା, ଆମେ ଦେଖିବା କୋଲ୍ ମାଇନ୍ସ। ତ କୋଲ୍ ମାଇନ୍ସ କେମିତି କ'ଣ ଅଛି ରୂପବେଗ, ସେଇଟା ଦେଖନ୍ତୁ। ଟ୍ରକ୍ ତ ପ୍ରବଳ, ଡଷ୍ଟ ପ୍ରବଳ ମାତ୍ରାରେ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଗୋଟେ ଭଲ ଜାଗାରେ। ଯେମିତି ମୁଁ ଆପଣ ପୂର୍ବରୁ କହୁଥିଲି କୋଲ୍ ମାଇନ୍ସ ଦେଖିବା ପାଇଁ, ତ ଆପଣ ମୁଁ ସେଇ ଜାଗାଟା ଦେଖିବା ପାଇଁ ଚାହୁଁଛି। ତ ଆପଣ ଦେଖନ୍ତୁ, ସେଇଠି ଦେଖନ୍ତୁ ଆପଣମାନେ। ତ ଏଇଠି ଆମର ଜଣେ ସିକ୍ୟୁରିଟି ଭାଇ ଜଗିଛନ୍ତି। ଆଉ ଦେଖନ୍ତୁ କୋଲ୍ ମାଇନ୍ସ। ମୁଁ ତ ବେଶୀ ପାଖକୁ ଯିବିନି, କାରଣ ଏଇ ଦୂର ଦେଖନ୍ତୁ କୋଇଲା କେମିତି କ'ଣ ବାହାରୁଛି ଦେଖନ୍ତୁ ପୁରା। ଆପଣମାନେ ତ କେହି ଦେଖିନଥିବେ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ କୋଇଲା ସବୁ କ'ଣ କେମିତି ତିଆରି ହେଉଛି କରି। ଏସବୁ ତ ଆଗରୁ ଖଣିଜ ଫଣିଜ ହେଇକି ଅଛି, ଆଉ ଏଇଟା ଖାଲି ପ୍ରଡକ୍ସନ୍ ହେଉଛି କୋଇଲା ଗୁଡ଼ାକ। ଆଉ ମୁଁ ପୁରା ରାସ୍ତା ସାଇଡ଼୍ରେ ହିଁ ଥାଇକି ଭିଡ଼ିଓ କରୁଛି, ଆଉ ମୋ ସହିତ ସେଫ୍ଟିର ସହିତ ମୁଁ ଭିଡ଼ିଓ କରୁଛି। ଆପଣମାନେ କେହି ପାଖକୁ ବି ଯିବେନି। ଦେଖନ୍ତୁ, ଓହୋ, କେଡ଼େ ବିରାଟ ବଡ଼ ଖଣି ଇଏ। ଏ ମାଇନ୍ସ ନାଁ ତ କ'ଣ ଭାଇ ମୁଁ ଜାଣିନି। ତ ଆପଣମାନେ ଯଦି କେହି ଦେଖୁଛନ୍ତି, ଯଦି ଭିଡ଼ିଓକୁ ଯଦି କେହି ଜାଣିଥିବେ, ସେଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖନ୍ତୁ କ'ଣ କେମିତି ହେଉଛି, ସବୁ ତ ମୋର ଟିକେଲ ଟିକେଲ ଟିକିଲ ଟିକିନି ଭଳି ଦେଖାଯାଉଛି। ମୁଁ ଆଶା କରୁଛି କି ଏଇ ଭିଡ଼ିଓ ତ ବୋଧେ ବେଶୀ ଲୋକ ବୋଧେ ଦେଖିନଥିବେ। ଆପଣ ଦେଖନ୍ତୁ ଖାଲି କ'ଣ କେମିତି ଜିନିଷ ହେଉଛି। ଦେଖନ୍ତୁ କେତେ ବଡ଼ ଖଣି ଇଏ।
ଆଉ ଭାଇମାନେ, ସେତେବେଳେ ଆପଣ ଦେଖିପାରିଲେ କି ଆମେ ଥିଲୁ ସେଇପଟେ ଗୋଟେ ଥିଲା ମାଇନ୍ସ, ତାପରେ ଆମେ ଏପଟେ ଗୋଟେ ମାଇନ୍ସ ଦେଖିବା ପାଇଁ ଆସିଲୁ। ମାନେ ଦେଖନ୍ତୁ କେମିତି ଲେୟାର ଲେୟାର ହେଇକି ଏଇଟା ଯେମିତି ନୂଆ ନୂଆ ସବୁ ଖୋଳା ହେଉଛି। ଏଇ ତଳେ ବହୁତ କମ୍ ଉଚ୍ଚାରେ ବୋଧେ ଅଛି କୋଇଲା। ଦେଖନ୍ତୁ କେମିତି ମାଟି ଖୋଳା ହେଉଛି। ଯଦି ଭାଇମାନେ ଭିଡ଼ିଓଟା ଆପଣମାନଙ୍କ ପାଇଁ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଖରା ହିଁ ସୁଟିଂ କରୁଛି। ଯଦି ଆପଣମାନଙ୍କୁ ଏତିକି ମେହନତ କରୁଛି ମାନେ ତ ଲାଇକ୍ ତ ଗୋଟେ ନିହାତି ଭାବରେ ହେବ। ଦେଖନ୍ତୁ ତଳେ କେତେ ଛୋଟିଆ ଛୋଟିଆ ପୁରା ଗାଡ଼ି ଯାଉଛି, ଯେମିତି ପୁରା ପିମ୍ପୁଡ଼ି ଭଳି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ହାଇୱାଟା, ଯେଉଁଟା ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ସେଇଟା ହେଉଛି ଗୋଟେ ହାଇୱାଟା। ଦେଖନ୍ତୁ, ରାସ୍ତା କୁଆଡ଼େ ତ କ'ଣ କିଛି ଜାଣି ହେଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ କିଛି କିଛି ନୂଆ ନୂଆ ଜାଗା ଦେଖିବା। ତ ଭାଇମାନେ, ଏବେ ଆପଣମାନେ ଆମକୁ ଯେଉଁ ଜାଗା ଦେଖିପାରୁଛନ୍ତି, ତ ଆପଣମାନେ ଭାବୁଥିବେ କି ଯେମିତିକି ଏଇଟା ଗୋଟେ ହେଉଛି ଆମର ଫୁଟବଲ ପଡ଼ିଆ ଟାଇପ୍ର ଆପଣମାନେ କହିପାରିବେ, ମାନେ ସରି, ଏଇଟା ଭଲି ପ୍ୟାଚ୍ଟା। ତ ଆପଣମାନେ କି ଏଇଟା ଆମର ଇଏ ବି ଖେଳି ହେବ, ବ୍ୟାଡ଼ମିଣ୍ଟନ ବି ଖେଳି ହେବ। ଆମେ ଯେମିତି ଏଇଟାକୁ ୟୁଜ୍ କରିବା, ଆମେ ସେମିତି ବି ଖେଳିପାରିବା। ତ ଆପଣମାନେ ଭାବୁଥିବେ ଯେ ଏଇଟା ମୁଁ ଗୋଟେ କ୍ରିକେଟ୍ ପଡ଼ିଆ କି କେଉଁ ପଡ଼ିଆରେ ଗୋଟେ ଆସି ପହଞ୍ଚେଇଛି। ତ ଆକ୍ଚୁଆଲି ସେମିତି କିଛି ଗୋଟେ ଗେମିଂ ପାଇଁ ନାହିଁ। ଆକ୍ଚୁଆଲି ଏଇଟା ହେଉଛି ଆମ ତାଳଚେର ଥିବା ଗୋଡ଼ିବନ୍ଧ ଅଞ୍ଚଳର, ମାନେ ଏଇଟା ହେଉଛି ହସ୍ପିଟାଲଟା। ତ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯାହାକି ଆପଣମାନେ ଏଇଟା ଦେଖିପାରୁଛନ୍ତି। ଆଉ ୟାର କିଛି ଲୁକ୍ ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଉ ଯେଉଁ ଖରା ଅଛି, ତ କଥା କହିବା ପାଇଁ କିଛି ଇଚ୍ଛା ହେଉନି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଦେଖିବା, ଦେଖନ୍ତୁ କି ପଛପଟେ ଅଛି ଏମିତି ଅନ୍ତର୍ବହି ବିଭାଗ, ସେଇଭଳି ସବୁ ବିଭାଗଟା ଅଛି। ଆଉ ତା ସହିତ ଅଛି ଆମ ସାନ ଭାଇ। ତ ତା ପାଇଁ ଆକ୍ଚୁଆଲି ତାକୁ ହେଇଛି ଆକ୍ଚୁଆଲି 14 ବର୍ଷ। ତ ତା ପାଇଁ ଆସିଥିଲୁ ଟୀକା ଦେବା ପାଇଁ। ତ ଏଠି ଟୀକା ଫିକା ସବୁ ଦିଆ ହେଇଗଲା। ତାପରେ ମୁଁ କହିଲି ଗୋଟେ ଭଲ ଭଲ ସିନ୍ ମିଳିଛି, ମାନେ ଟିକେ ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି। ତ ଭାଇମାନେ, ଏବେ ଆପଣମାନେ ଆମକୁ ଯେଉଁ ଜାଗାରେ ଆପଣ ଦେଖିପାରୁଛନ୍ତି, ମୋତେ କାହିଁ ଫାଷ୍ଟ ଲାଗିଲାନି ଯେ ଏଇଟା ଗୋଟେ ହେଉଛି ଆମର ମେଡ଼ିକାଲ ବୋଲି। ସେମିତି ଲାଗୁଛି ନିଜ ଘର କି ଗୋଟେ ପାର୍କ ଭଳିଆ ମୋତେ ଲାଗୁଛି। ତ ଆପଣମାନେ ଏମିତି ଦେଖିପାରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କିଛି ନୂଆ ନୂଆ ଜାଗା ଆଉ। ତ ଭାଇମାନେ, ଦେଖୁଛନ୍ତି କି ଆପଣ ମୁଁ ବୁଲିବା ଭିତରେ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି। ଗୋଟେ ଭଲ ମେସେଜ୍ ଏଇଠି ଅଛି: "If you want to hear the sound of the bird, do not buy a cage, plant a tree." ମାନେ ଗୋଟେ ଭଲ ମେସେଜଟା ମୁଁ ଦେଖିବାକୁ ପାଇଲି। ତା ସହିତ ଦେଖିପାରୁଛନ୍ତି ତ କେମିତି କ'ଣ ସିନେରୀ ପୁରା ଅଛି, ପୁରା ଅସମ ଟାଇପ୍ ସିନେରୀ। ଆକ୍ଚୁଆଲି ଆମେ ଏନ୍ ଏସ୍ ସାଇଡ଼୍ ଯିବା ସମୟରେ ଆମେ ଗୋଟେ ଭଲ ମନ୍ଦିରଟେ ଦେଖିବା ପାଇଁ ପାଇଲୁ, ଯାହାକି ଏଇଟା ଦେଖାଯାଉଛି ତାରିଣୀ ମନ୍ଦିର। ଟାଇମ୍ ବି ଆପଣ ଦେଖିପାରୁଛନ୍ତି କେତିକି ହେଇଛି। ତ ଚାଲନ୍ତୁ ଯିବା ଭିତରେ, ଟିକେ ମାଆଙ୍କୁ ଦର୍ଶନ କରି ପଳେଇ ଆସିବା। ଆଉ ତ ଆପଣମାନେ ଦେଖିପାରିଲେ କି ଆମେ ମନ୍ଦିର ଭିତରେ ମାନେ ପରିବେଶ ଭାଇ ମାନେ ବହୁତ ପୁରା ଭଲ, ଆଉ ଘଣ୍ଟି ଫଣ୍ଟି ପୁରା ପୁରା ମସ୍ତ ବାଜୁଛି। ଆଉ ଏଠି ଆସିବା ବହୁତ ଭଲ ଲାଗିଲା। ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ସବୁ ଜାଣିଥିବେ। ଯେମିତିକି ଏଇଟା ଆମର ଆକ୍ଚୁଆଲି ତାଳଚେରରୁ ଗୋଡ଼ିବନ୍ଧ ଯିବା ଭିତରେ ଏଇଟା ବାଟରେ ହିଁ ପଡ଼ିବ, ଯେମିତି ଆପଣମାନେ ପୂର୍ବରୁ ଦେଖିପାରିଲେ ମୁହଁ ଜିନିଷଟା। ତ ଚାଲନ୍ତୁ ଯିବା, ଆଜି ଆପଣ ବହୁତ ଭଲ ଭଲ ଜିନିଷ ଦେଖିବା ପାଇବେ। ଆଉ
Shreya Swain.
ଆକ୍ଚୁଆଲି ଆମେ ଏଇଠିକି ଆସିଛୁ ଟିକେ ବୁଲିବା ପାଇଁ, ଆଉ ମୋ ବାଣିଜ୍ୟ ଥିଲା ଏଠି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏଠି ଦେଖିହେଲାନି, କାରଣ ମୋ ଚାଲିଲା ଫିଜିଓଥେରାପି। ତ ଆଗକୁ ଆପଣ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଖା ଦେଖା। ଏଇ ଛୋଟ କୁଇନ୍, ଏଟା ଖାଇବୁ? ଖାଇବୁ ନାହିଁ?
मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं।
ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଜାଣିଛି କି ଆପଣମାନେ କେହି ଗୋଟେ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, କିଛି କହୁନାହାନ୍ତି ଆପଣମାନେ। ତ କ'ଣ କରିବେ ଆଉ? ତ ଭାଇମାନେ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ମାନେ ଯଦି ତ ଭଲ ଲାଗିଛି, ଲାଇକ୍ଟା ହେଇଯାଉ, ସେୟାର ବି ହେଇଯାଉ, ଆଉ କମେଣ୍ଟ ସେକ୍ସନରେ କହିବେ ନିହାତି ଭାବରେ ତ ଭିଡ଼ିଓଟି କେମିତି ହେଇଛି। ତ ଏଇଠି ରହିଲି ଭାଇ, ଟାଟା, ବାଏ ବାଏ। ଆଉ ଏଇଟା ଭାଇମାନେ, ଆମେ ଯିବା ସମୟ ଦେଖନ୍ତୁ, ରାତି ଗୋଟେ ଭଲ ଜିନିଷ ଦେଖିବା ପାଇଁ ପାଇଲୁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ହସ୍ପିଟାଲଟେ, ଏଇଟା ନୂଆ ଆକ୍ଚୁଆଲି ତିଆରି ହେଇଛି। ହସ୍ପିଟାଲ ନାଁ ହେଉଛି ESIC hospital Angul. ତ ଏଇଟା ଅନୁଗୁଳ ଗୋଟେ ହସ୍ପିଟାଲ, କିନ୍ତୁ ଏଇଟା ନାଲକୋ ପଟେ ଅଛି। ଆଉ ମାନେ ମୋତେ ଲାଗିଲା ଆକ୍ଚୁଆଲି ବୋଧେ ଗୋଟେ ଘରଟା ବୋଲି, ସେଥିପାଇଁ ମୁଁ ଆକ୍ଚୁଆଲି ରଖିଲି। ଦେଖିଲା ଏଇଟା ଲେଖା ହେଇଛି ESIC ହସ୍ପିଟାଲଟା ବୋଲି। କିନ୍ତୁ ସିନେରୀ ଭାଇମାନେ ପୁରା ମସ୍ତ ହେଇଛି, ପୁରା ବୋବାଲ ଲାଗୁଛି। କୁଆଡ଼େ ଆଇଛୁ ରେ? କ'ଣ ଟୀକା ଦେଇ? ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ତ ଭିଡ଼ିଓ ଗୋଟେ କରିବନି। ଏବେ ଯେଉଁ ଖରା ମାତ୍ରାରେ ମୋତେ ଆଉ କିଛି ଇଚ୍ଛା ହେଉନି। ଚାଲ ଯିବା, ଘରକୁ ଯିବା।